ଶିଶୁକନ୍ୟାକୁ ଦୁଷ୍କର୍ମ ହତ୍ୟା ମାମଲାର ସ୍ଥିତି ପରଖିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖିଲିଙ୍ଗରେ ଶିଶୁକନ୍ୟା ଦୁଷ୍କର୍ମ ହତ୍ୟା ଘଟଣାରେ ସ୍ଥିତି ପରଖିଲା ବିଜେଡି ପ୍ରତିନିଧି ଦଳ। ପ୍ରଥମେ ଶିଶୁକନ୍ୟା ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଖିଲିଙ୍ଗରେ ପହଞ୍ଚି ଘଟଣା ଘଟିଥିବା ଘଟଣା ସ୍ଥାନ ମଧ୍ୟ ବୁଲିଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲେ ମଧ୍ୟ ସରକାର ଏହାକୁ ହାଲୁକା ଭାବେ ନେଉଥିବା ଅଭିଯୋଗ କରିଛନ୍ତି ପ୍ରତିନିଧି ଦଳ। ଦିନକୁ ଦିନ ରାଜ୍ୟରେ ଦୁଷ୍କର୍ମ ହତ୍ୟା ଘଟଣା ଘଟିଥିଲେ ମଧ୍ୟ ସରକାର ନୀରବ ପାଲଟି ଯାଇଛନ୍ତି। ଏହି ଘଟଣାରେ ମାନବାଧିକାର କମିଶନ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ପ୍ରତିନିଧି ଦଳ। ଗତ 25 ତାରିଖ ରାତିରେ ଖିଲିଙ୍ଗରେ ଶିଶୁକନ୍ୟାର ମୃତଦେହ ଠାବ ହୋଇଥିଲା।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ଗାଁରେ ଯେଉଁ ହେଇଛି, ଯେଉଁ ଅଭାବନୀୟ ଘଟଣା, ଯେଉଁ ସମ୍ବେଦନଶୀଳ ମର୍ମାନ୍ତୁତ ଜଘନ୍ୟ ହତ୍ୟା ଏବଂ ଦୁଷ୍କର୍ମ ଶିକାର ହେଇଥିବା ଯେଉଁ ଝିଅ, ଆମେ ସେଇ ସ୍ଥାନକୁ ଆସିଥିଲୁ ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପଠାଇଛନ୍ତି ବିଜୁ ଜନତା ଦଳର। କ'ଣ ସ୍ଥିତି ଅନୁଧ୍ୟାନ କରିବା ପାଇଁ, କ'ଣ ହେଇଛି ସମ୍ପୂର୍ଣ୍ଣ ଭାବରେ ଦେଖା କରିବା ପାଇଁ ପାଟପୁର ଗଲୁ। ଆମେ ତାଙ୍କର ମା ବାପାଙ୍କୁ ବି ଦେଖା କଲୁ, ଆଜି ବି ତାଙ୍କ ଅଜାଙ୍କ ସହିତ ଦେଖା କଲୁ ଏବଂ ଗ୍ରାମବାସୀଙ୍କ ଠାରୁ ଅନେକ ତଥ୍ୟ ଆମେ ଶୁଣିଲୁ।
ମୁଁ ଶୁଣିଲି ଯେତେବେଳେ ଖବରଟା କି ଆମର ନିଜ ସାନଖେମୁଣ୍ଡି ବ୍ଲକରେ ଖଲିଙ୍ଗି ପଞ୍ଚାୟତରେ ଏମିତି ଗୋଟେ ଘଟଣାଟେ ଘଟିଛି, ଅଭାବନୀୟ ଘଟଣାଟେ ଯେଉଁ ଘଟିଛି, ଶୁଣିକି ମୋର ମନ ମର୍ମାହତ ହେଇଗଲା। ମୁଁ ଏତେ ଦୁଃଖିତ ଅଛି ଏ କଥା ଶୁଣିକି ଯେ ମୁଁ ନିଜେ ଗୋଟେ ନାରୀ ଆଉ ମୁଁ ଗୋଟେ ନାରୀକୁ ସୁରକ୍ଷା ଦେଇପାରିଲିନି। ମୋ ନିଜ ବ୍ଲକରେ ଏ କାଣ୍ଡଟା ହେଲା। ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ମଧ୍ୟ ଯିବୁ କହିବାକୁ କି ସେ ଦୋଷୀକୁ ଯେମିତି ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ।
କ୍ରିମିନାଲ ଅଫେନ୍ସ ବଢ଼ୁଛି କାହିଁକି? ଏତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ କାହିଁକି ହେଉଛି? ଆମେ ତ ଚିନ୍ତା କରିବା କଥା, ଯଦି ସବୁ ଜିନିଷ ତାଙ୍କ କଣ୍ଟ୍ରୋଲରେ ଅଛି, ଏମିତିଆ ଜିନିଷ ହେଉଛି କେମିତି? ଯଦି ବି ଏମିତିଆ ଜିନିଷ ହେଉଛି, ଦୋଷୀକୁ ଉଚିତ ଦଣ୍ଡ ମିଳୁନି କାହିଁକି? ଉଚିତ ପନିଶମେଣ୍ଟ ମିଳୁନି କାହିଁକି? ବାରମ୍ବାର ଏସବୁ ଜିନିଷ ହେଉଛି କାହିଁକି?